ଭାଜୁଛି, ରାତିରେ ଭିଜାଉଛି। ଆହୁରି ୨ ଦିନ ଯାଏଁ ରହିବ କାଳବୈଶାଖୀ। ୮ ତାରିଖ ପରେ ପୁଣି ଫେରିବ ତାତି। ଦିନରେ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ, ରାତିରେ କାଳବୈଶାଖୀ ବର୍ଷା। ରାଜ୍ୟରେ ୮ ତାରିଖ ପର୍ଯ୍ୟନ୍ତ ବର୍ଷିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ କିଛି ଦିନ ହେବ କାଳବୈଶାଖୀ ପ୍ରଭାବ ଫଳରେ ତାତିରୁ ନିସ୍ତାର ମିଳିଥିବା ବେଳେ ପୁଣି ରାଜ୍ୟକୁ ଫେରିବ ତାତି। ୮ ତାରିଖ ପରେ ତାତି ଫେରିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ କିଛିଦିନ ହେବ ଟ୍ୱିନ୍ ସିଟି ସମେତ ରାଜ୍ୟର ଅନ୍ୟ କେତେକ ସ୍ଥାନରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ଆହୁରି ୨ ଦିନ ପ୍ରବଳ ବର୍ଷା ସହ କୁଆପଥର ବର୍ଷାର ସମ୍ଭାବନା ରହିଛି। ଏନେଇ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ସମୟରେ ପବନର ବେଗ ୫୦ରୁ ୬୦ କିମି ରହିବ ନେଇ ସୂଚନା ମିଳିଛି।
कंधमाल के दारिंगबाड़ी में 38 मिलीमीटर दर्ज की गई है। हाईएस्ट मैक्सिमम टेम्परेचर की बात करें तो तितलागढ़ में 39.5 डिग्री सेल्सियस मैक्सिमम टेम्परेचर दर्ज किया गया, भुवनेश्वर में 36.7 और कटक में 35.6 डिग्री सेल्सियस मैक्सिमम टेम्परेचर दर्ज किया गया है। अन्य स्थानों में तितलागढ़ में 39.5, बोलांगीर में 38.7, झारसुगुड़ा संबलपुर में 38.6, भवानीपटना 38.5, पारलाखेमुंडी में 38.4, बौद्ध में 38 डिग्री सेल्सियस मैक्सिमम टेम्परेचर दर्ज किए गए हैं। 24 आवर चेंज देखें।
ଅନ୍ୟପଟେ ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଦି ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ହାଲୁକା ପବନ ଓ ଘଡ଼ଘଡ଼ିର ମଧ୍ୟ ଆଶଙ୍କା ରହିଛି।
यह 7 तारीख को मयूरभंज, बालासोर, गंजम, गजपति, रायगड़ा, नवरंगपुर, कोरापुट, मलकानगिरी इन जगहों पे 30 से 40 किलोमीटर तक की जो है रफ्तार में हवा बह सकती है और थंडरस्टॉर्म विद लाइटनिंग भी होने की संभावना है और हल्की से फुल्की वर्षा हो सकती, हल्की फुल्की वर्षा होने की संभावना है।
ଗତ ୨୪ ଘଣ୍ଟାରେ କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ସର୍ବାଧିକ ୩୮ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଟିଟିଲାଗଡ଼ରେ ୩୯.୫ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ରବିନାରାୟଣ ଜେନାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।